ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ବାଲିମିଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମିଥାନା ପକ୍ଷରୁ ସାଇବର ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ହିନ୍ଦୋଳ ପ୍ରତିନିଧି ସୁଶାନ୍ତ ପତି, ହିନ୍ଦୋଳ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ଧଳ, ବଜାର କମିଟି ସଭାପତି ଲୋଚନ ସାହୁ, ସମାଜସେବୀ ଉପେନ୍ଦ୍ର ମାହୁନ୍ତ, ଖଜୁରିଆକଟା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ କୁମାର ମିଶ୍ର, ବାଲିମି ଥାନାଧିକାରିଣୀ ସୁଚିସ୍ମିତା ମହାନ୍ତି, ଥାନାର ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ଲୋକଙ୍କୁ ସାଇବର ଅପରାଧୀ ଅବଲମ୍ବନ କରୁଥିବା ନୂଆ କୌଶଳ ସମ୍ପର୍କରେ ସଚେତନ କରିଥିଲେ ଏବଂ ସାଇବର ଠକଙ୍କ ନିକଟରୁ ଦୂରେଇ ରହିବାର ପରାମର୍ଶ ପ୍ରଦାନ କରିଥିବା ସମୟରେ ସାମ୍ବାଦିକ ପ୍ରଶାନ୍ତ କୁମାର ଜେନାମଣି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅସରଡ଼ା ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ, ବାଲିମି ଗ୍ରାମର ଶିଶୁ କଳାକାର ଯୋଗଦେଇ ଜନସାଧାରଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ବାଲିମି ଥାନାଠାରୁ ଖଜୁରିଆକଟା ବଜାର ଦଶହରା ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଥାନାର ସମସ୍ତ ପୋଲିସ କର୍ମଚାରୀ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ବଜାରବାସୀ ଏବଂ ପଥଚାରୀଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି ଭାବେ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟରେ ଅନୁଷ୍ଠିତ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଏସ୍ଡିପିଓ ସତ୍ୟକୁମାର ନନ୍ଦ ଯୋଗଦେଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରି ସାଇବର ଠକଙ୍କଠାରୁ ଦୂରରେ ରହିବାର ପରାମର୍ଶ ପ୍ରଦାନ କରି ଅନ୍ୟମାନଙ୍କୁ ସଚେତନ କରାଇବାକୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରା ଏବଂ ହିନ୍ଦୋଳ ଥାନାର ଓ 7 ମାଇଲ ଫାଣ୍ଡିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଅଭିଯାନ 2025ର ରାଜ୍ୟ ସରକାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଏବଂ ଜିଲ୍ଲା ପୋଲିସ ତଥା ଓଡ଼ିଶା ପୋଲିସ ଏବଂ ଭାରତ ସରକାରଙ୍କର ଯେଉଁ ବିକଶିତ ଭାରତର ଯେଉଁ ସାଇବର ଠକାଇରେ ଲୋକମାନେ ଡିଜିଟାଲ ଠକାଇ ହେଉଛନ୍ତି, ତା'ର ମାନେ ସୁରକ୍ଷା କିପରି କରାଯିବ, ଲୋକଙ୍କୁ ସଚେତନତାର ବାର୍ତ୍ତା ନେଇ ବାଲିମି ଥାନା ଅନ୍ତର୍ଗତ ଖଜୁରିଆକଟା ପ୍ରାଙ୍ଗଣରେ ଆମେ ସାଇବର ସୁରକ୍ଷା ପାଳନ କରିଥିଲୁ, ଯେଉଁଠିକି କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ସମସ୍ତେ ଭାଗ ନେଇଥିଲେ। ଆଜିର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କୁ କେମିତି ସାଇବର ଠକେଇରୁ ଠକଠୁ ଆମେ କେମିତି ଦୂରେଇ ରଖିବା ଏବଂ ସମାଜକୁ ବା ଭାରତକୁ ଗୋଟେ ଡିଜିଟାଲ ଇଣ୍ଡିଆର ସୁରକ୍ଷିତ ଡିଜିଟାଲ ଇଣ୍ଡିଆ ଦେଶରେ ଗଢ଼ିବା ପାଇଁ ସଂଗଠନ କରିବା, ଏଇଟା ହିଁ ଓଡ଼ିଶା ପୋଲିସର ଗୋଟେ ପ୍ରୟାସ। ତେଣୁ ଆପଣମାନଙ୍କୁ, ଲୋକଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କୌଣସି ଲୋକ ବା କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଯଦି କୌଣସି ପ୍ରକାର OTP, pin, password ବା ନିଜର ଗୁପ୍ତ ତଥ୍ୟ ମାଗନ୍ତି, ତାକୁ ଆପଣମାନେ ସେୟାର କରିବେ ନାହିଁ, କାହିଁକି ଏସବୁ ମାଧ୍ୟମରେ ସାଇବର ଠକେଇ ହେଇଥାଏ। ତେଣୁ ଆଜିର ସଚେତନ ବାର୍ତ୍ତା ଥିଲା ସେଇଟା ଯେ ଆମେ ଯଦି ସୁରକ୍ଷିତ ରହିବା ବା ସଚେତନ ରହିବା ବୋଇଲେ ଆମେ ସାଇବର କ୍ରାଇମ୍କୁ ଆମେ ଏଡ଼େଇ ପାରିବା। ଧନ୍ୟବାଦ।
ହିନ୍ଦୋଳରୁ ବିଣା ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।